ଥରେ ଜଣେ ବଡ଼ ବୈଜ୍ଞାନିକ ଖରାରେ ଯାଉଥିଲେ। ପାଖରେ ଛାୟାପ୍ରଦ ବରଗଛ ଦେଖି ସେ ଶୀତଳ ଛାୟାରେ ଟିକିଏ ବିଶ୍ରାମ ନେବାକୁ ଅଟକିଗଲେ। ବିଶ୍ରାମ କରୁଥିବା ବେଳେ ସେ ଏତେ ବଡ଼ ଗଛରେ ଛୋଟ ଛୋଟ ଫଳ ଦେଖିଲେ। ସେଠାରୁ ଟିକିଏ ଦୂରରେ ସେ ଏକ ପରିବା ବଗିଚାରେ ଏକ ଲତାରେ ବଡ଼ ବଡ଼ କଖାରୁ ଫଳିଥିବାର ଦେଖିଥିଲେ। ସେ ମନେ ମନେ ଭାବିଲେ, ଠିକ୍ ଭାବରେ କେଉଁଠି କ'ଣ ରଖିବାକୁ ହେବ ତାହା ଭଗବାନ ଜାଣନ୍ତି ନାହିଁ ବୋଧେ। ଯେହେତୁ ବଡ଼ ଗଛରେ ଛୋଟ ଛୋଟ ଫଳ ଥିବା ବେଳେ ସରୁ ଲତାରେ ଏତେ ଓଜନିଆ କଖାରୁ ରହିଛି। ଭଗବାନଙ୍କର ଗଣିତ ଓ ଇଞ୍ଜିନିୟରିଂରେ କିଛି ଜ୍ଞାନ ନାହିଁ ବୋଲି ସେ ଭାବିଲେ। ସେ କ୍ଳାନ୍ତ ହୋଇଥିବାରୁ ଶୀଘ୍ର ଶୋଇପଡ଼ିଲେ। ଶୋଇଥିବା ବେଳେ କେତୋଟି ଛୋଟ ଫଳ ଗଛରୁ ତାଙ୍କ ମୁଣ୍ଡ ଉପରକୁ ଖସିଲା। ସେ ଉଠିବା ବେଳେ ଉପଲବ୍ଧି କଲେ, ଭଗବାନ ଖୁବ୍ ମହାନ। ଯଦି ଏହି ବଡ଼ ଗଛରେ ବଡ଼ ଫଳ ଥାନ୍ତା, ତେବେ ସେଗୁଡ଼ିକ ମୋ ମୁଣ୍ଡ ଉପରେ ପଡ଼ି ଆଘାତ କରିଥାନ୍ତା। ସେ ଭଗବାନଙ୍କୁ ଧନ୍ୟବାଦ ଦେଲେ ଯେ ତାଙ୍କ ଜ୍ଞାନ ଯୋଗୁଁ ସେ ବଡ଼ ଗଛରେ ବଡ଼ ଫଳ ଦେଇନାହାନ୍ତି। ମନୁଷ୍ୟ ପାଇଁ କ'ଣ ଭଲ ତାହା ଭଗବାନ ଜାଣନ୍ତି। ତାଙ୍କ ସୃଷ୍ଟିରେ କିଛି ବି ଭୁଲ ନାହିଁ। ତୁମେ ଯଦି କିଛି ଭୁଲ ବୋଲି ଭାବୁଥାଅ, ତେବେ ତାହା ତୁମ ଭାବନାର ଭୁଲ। ପ୍ରତ୍ୟେକ ଜୀବନରେ ଯାହା ପାଇଛି ସେଥିରେ ଖୁସି ହେବା ଏବଂ ତାକୁ କରିବାକୁ ପଡ଼ୁଥିବା କାମକୁ ଭଲ ପାଇବା ଉଚିତ। ପ୍ରତ୍ୟେକ ବ୍ୟକ୍ତି ଚାରୋଟି କଥା ମନେ ରଖିବା ଉଚିତ। ସମୟ ଅପଚୟ କର ନାହିଁ। ନିରର୍ଥକ କାର୍ଯ୍ୟରେ ନିୟୋଜିତ ହୁଅ ନାହିଁ। ଯାହା କରିବାକୁ ପଡ଼ୁଛି ପ୍ରେମର ସହିତ କର ଏବଂ ସମାଜ କଲ୍ୟାଣରେ ନିୟୋଜିତ ହୁଅ। ଏହି ଚାରୋଟି ନୀତି ମନୁଷ୍ୟକୁ ଜୀବନରେ ଅଗ୍ରସର ହେବାରେ ସାହାଯ୍ୟ କରିବ। ହୃଦୟରେ ଶୁଦ୍ଧତା ରହିଲେ ଆଧ୍ୟାତ୍ମିକ ଜ୍ଞାନ ରହିବ। କିନ୍ତୁ ଦୁର୍ଭାଗ୍ୟକୁ ଆଜି ମନୁଷ୍ୟଠାରେ ଚିତ୍ତଶୁଦ୍ଧିର ଅଭାବ ରହିଛି। ତେଣୁ ତାର ଚିନ୍ତା ପ୍ରଦୂଷିତ ହେଉଛି। ଖାଲି ସେତିକି ନୁହେଁ, ବାୟୁ, ଜଳ ଓ ଖାଦ୍ୟ ସମେତ ସବୁ ପ୍ରଦୂଷିତ। ଯଦି ଜଣଙ୍କ ହୃଦୟ ପବିତ୍ର ଥାଏ, ତେବେ ପ୍ରଦୂଷଣ ପାଇଁ ସୁଯୋଗ ନାହିଁ। ମାନବ ଜୀବନ ଅତି ପବିତ୍ର। ମନୁଷ୍ୟର ହୃଦୟରେ ସର୍ବଦା ପବିତ୍ର ଓ ଦିବ୍ୟ ଚିନ୍ତା ରହିବା ଉଚିତ ଏବଂ ସେ ଦିବ୍ୟ ଭାବନା ସହ ସମସ୍ତ କାର୍ଯ୍ୟ କରିବା ଉଚିତ। ମନୁଷ୍ୟ ଭଗବାନଙ୍କ ପରିବର୍ତ୍ତେ ଅନ୍ୟମାନଙ୍କୁ ତାର ହୃଦୟରେ ସ୍ଥାନ ଦେଉଥିବାରୁ ତାର ମନ କଳୁଷିତ ହେଉଛି। ମନୁଷ୍ୟ ହୃଦୟ ଏକ ଜଣିକିଆ ସୋଫା। କେବଳ ଶୁଦ୍ଧ ହୃଦୟ ହିଁ ଭଗବାନ ଅଧିକାର କରିବା ପାଇଁ ଏକମାତ୍ର ଆସନ। ଆମର ଭଗବାନଙ୍କର ଛଡ଼ା ଅନ୍ୟ ଚିନ୍ତା ରହିବା ଉଚିତ ନୁହେଁ।